ଅଦାନୀ ଗ୍ରୁପକୁ ଆଉ ଏକ ଝଟକା, ହାତରୁ ଗଲା କେନିଆ ପ୍ରକଳ୍ପ। ଅଦାନୀ ଗ୍ରୁପ ସହ ଏୟାରପୋର୍ଟ ଓ ଶକ୍ତି କ୍ଷେତ୍ରରେ ହୋଇଥିବା ରାଜିନାମାକୁ ବାତିଲ କରିଛନ୍ତି କେନିଆ ସରକାର। କେନିଆ ରାଷ୍ଟ୍ରପତି ରୁଟୋ ଅଦାନୀ ପ୍ରକଳ୍ପ ବାତିଲ ନେଇ ଘୋଷଣା କରିଛନ୍ତି। ଦେଶର ମୁଖ୍ୟ ବିମାନ ବନ୍ଦରର ସମ୍ପ୍ରସାରଣ ଯୋଜନାକୁ ରଦ୍ଦ କରିଛନ୍ତି ରୁଟୋ। ସେଭଳି ଅଦାନୀ ଗ୍ରୁପ ସହ 70 କୋଟି ଡଲାର ଆଉ ଏକ ଚୁକ୍ତିକୁ ବି ବାତିଲ କରିଛନ୍ତି। ଉଭୟ ପ୍ରକଳ୍ପର ମୂଲ୍ୟ ପ୍ରାୟ 21,422 କୋଟି ଟଙ୍କା। ଆମେରିକାର ଏକ ଅଦାଲତ ଶିଳ୍ପପତି ଗୌତମ ଅଦାନୀଙ୍କ ସମେତ ସାତ ଜଣଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିବାର କିଛି ଘଣ୍ଟା ପରେ କେନିଆ ସରକାର ଅଦାନୀ ଗ୍ରୁପ୍ ସହିତ ହୋଇଥିବା ରାଜିନାମାକୁ ବାତିଲ କରିଛନ୍ତି। କେନିଆ ରାଷ୍ଟ୍ରପତି ୱିଲିୟମ ରୁଟୋ ଅଦାନୀ ଗ୍ରୁପ୍ ସହିତ ହୋଇଥିବା ରାଜିନାମା ଅନୁଯାୟୀ ଚାଲିଥିବା କାମ ତୁରନ୍ତ ରୋକିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାର ଏକ କୋର୍ଟରେ ଅଦାନୀ ଗ୍ରୀନ୍ ଏନର୍ଜି ଏବଂ ଅନ୍ୟ ଏକ କମ୍ପାନୀ ଭାରତରେ ଲାଞ୍ଚ କାରବାରରେ ସମ୍ପୃକ୍ତ ଥିବା ଦର୍ଶାଇଥିଲେ। ସୌରଶକ୍ତି ଯୋଗାଣ ରାଜିନାମା ହାସଲ ପାଇଁ ଅଦାନୀ ଗ୍ରୀନ୍ ଏନର୍ଜି ଏବଂ ଅନ୍ୟ ଏକ କମ୍ପାନୀ ଭାରତୀୟ ଅଧିକାରୀଙ୍କୁ 265 ନିୟୁତ ଡଲାର ବା ପ୍ରାୟ 2000 କୋଟି ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଥିଲା। ଏହି କମ୍ପାନୀରେ ପୁଞ୍ଜିନିବେଶ କରିଥିବା ଆମେରିକୀୟ ନିବେଶକଙ୍କ ସ୍ୱାର୍ଥ ବାଧାପ୍ରାପ୍ତ ହୋଇଥିବାରୁ କିଛି ନିବେଶକ ଗତ ଅକ୍ଟୋବର 24 ତାରିଖରେ ଆମେରିକାର ନ୍ୟୁୟର୍କ ଇଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ କୋର୍ଟରେ ମାମଲା ରୁଜୁ କରିଥିଲେ।
Accordingly, I now direct, in furtherance of the principles enshrined in Article 10 of the Constitution on transparency and accountability, and based on new information provided by investigative agencies and partner nations, that the procuring agencies within the Ministry of Transport and the Ministry of Energy and Petroleum immediately cancel the ongoing procurement process for the JKIA expansion public-private partnership transaction.
ଅଧିକ ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମେରିକା କୋର୍ଟରେ ଲାଞ୍ଚ କାରବାର ନେଇ ଅଦାନୀ ଗ୍ରୁପ ବିରୋଧରେ ଅଭିଯୋଗ ଆସିବା ପରେ ଯେଭଳି ଭାବରେ ଏହାର ପ୍ରଭାବ ପଡ଼ିବାରେ ଲାଗିଛି ଏବଂ ଅଦାନୀ ଗ୍ରୁପ ସହିତ ରାଜିନାମାକୁ କେନିଆ ସରକାର ବାତିଲ କରିଛନ୍ତି, ଇଏ ବଡ଼ ଝଟକା ବୋଲି, ଜୋରଦାର ଝଟକା କୁହାଯାଇପାରେ ଅଦାନୀ ଗ୍ରୁପକୁ। ଶ୍ରୀଯୁକ୍ତ ସାହୁ, ଯୋଗାଯୋଗ ହୋଇପାରୁନି, ପୁଣି ଥରେ ଚେଷ୍ଟା କରିବୁ ରାଜୀବ ସାହୁଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଅଦାନୀ ଗ୍ରୁପକୁ ଇଏ ବଡ଼ ଝଟକା, କାରଣ ଅଦାନୀ ଗ୍ରୁପ ସହ ଏୟାରପୋର୍ଟ ଓ ଶକ୍ତି କ୍ଷେତ୍ରରେ ହୋଇଥିବା ରାଜିନାମାକୁ କେନିଆ ସରକାର ବାତିଲ କରିଛନ୍ତି ଏବଂ ତୁରନ୍ତ କାମ ରୋକିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନିଆ ରାଷ୍ଟ୍ରପତି ୱିଲିୟମ ରୁଟୋ। ଅଧିକ ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆମେରିକାର ଏକ କୋର୍ଟରେ ଅଦାନୀ ଗ୍ରୁପ ବିରୋଧରେ ଯେଉଁ ଲାଞ୍ଚ ଅଭିଯୋଗ ଆସିଛି, ଲାଞ୍ଚ କାରବାର ନେଇ ଅଭିଯୋଗ ଆସିଛି ଏବଂ ଏହାର ଯେମିତି ପ୍ରଭାବ ପଡୁଛି, କେନିଆ ସରକାର ଅଦାନୀ ଗ୍ରୁପ ସହିତ ହୋଇଥିବା ରାଜିନାମାକୁ ବାତିଲ କରିଛନ୍ତି, ତ ଇଏ ବଡ଼ ଝଟକା ବୋଲି କୁହାଯାଇପାରେ ଅଦାନୀ ଗ୍ରୁପକୁ, ଶ୍ରୀଯୁକ୍ତ ସାହୁ?
ନାଇଁ, ଦେଖନ୍ତୁ, ନିଶ୍ଚୟ ଭାବେ ଆଡାନୀ ଗ୍ରୁପକୁ ଏଇ ଯୋଉ ଆମେରିକା ଯୋଉ ଦୁଇଟି ଏଜେନ୍ସି ତାଙ୍କ ଏଗେନଷ୍ଟରେ ଆକ୍ସନ ନେବା ପାଇଁ କ୍ରିମିନାଲ ଏବଂ ସିଭିଲ କେସ୍ ଫାଇଲ କରିଛନ୍ତି। ଯଦିଓ ସେଟା ବର୍ତ୍ତମାନ ଏନକ୍ୱାରି ଭିତରେ ଅଛି, ଚାର୍ଜ ଫ୍ରେମ୍ ହେଇଛି, କିନ୍ତୁ କୌଣସି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ନାହିଁ। ତଥାପି ଇଣ୍ଟରନ୍ୟାସନାଲ ଲେଭେଲରେ ଅନେକ ଗୁଡ଼ିଏ ଦେଶ ତାଙ୍କର ଏଥିକାଲ ଷ୍ଟାଣ୍ଡାର୍ଡ ପାଇଁ ଏବଂ କେନିଆ ଇନ୍ ପର୍ଟିକୁଲାର ସେଇ ତାଙ୍କର ଦୁଇଟି କଣ୍ଟ୍ରାକ୍ଟ, ଏୟାରପୋର୍ଟ ଏବଂ ଗ୍ରୀନ୍ ଏନର୍ଜି ପାଇଁ ଯୋଉ ଦୁଇଟି କଣ୍ଟ୍ରାକ୍ଟ ହେଇଥିଲା, ସେଗୁଡ଼ିକ ବାତିଲ କରିଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ଇଣ୍ଟରନ୍ୟାସନାଲ ସ୍ପିୟରରେ ଗୋଟେ ଇଣ୍ଟିଗ୍ରିଟି ଆସ୍ପେକ୍ଟକୁ ପ୍ରାୟୋରିଟି ଦେଇଥାନ୍ତି। ତେବେ ଏଠି ଗୋଟେ ବଡ କଥା ହଉଛି ଯେ ଯୋଉ ଆଲିଗେସନ ଆମେରିକାର ଯୋଉ ଦୁଇଟି ଏଜେନ୍ସି ଆଣିଛନ୍ତି, ବର୍ତ୍ତମାନ ତାର ସତ୍ୟାସତ୍ୟ ଉପରେ ଲଙ୍ଗ ଟର୍ମର ଇମ୍ପାକ୍ଟ କଣ ହବ, ସେଇଟା ଦେଖିବା କଥା। ଏବଂ ଏଇ ଯୋଉ କୋର୍ଟ କେତେ ଜଲ୍ଦି ତାକୁ ଗୋଟେ ସ୍ଥିତିରେ ପହଞ୍ଚଉଛି ଯେ କଣ ନିର୍ଣ୍ଣାୟକ ସ୍ଥିତି ହବ, ସେଇଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଏଇଟା ନିଶ୍ଚୟ ଗୋଟେ ଝଟକା ଆଡାନୀ ଗ୍ରୁପକୁ ଏବଂ ଯୋଉ କେନିଆ ସରକାର ଯୋଉ ବାତିଲ କଲେ, ତାର ଇମ୍ପାକ୍ଟ ମୁଁ ଭାବୁଛି ଷ୍ଟକ୍ ମାର୍କେଟ ଉପରେ ପଡିବ। ଅଲରେଡି କାଲି 20%ର ଇମ୍ପାକ୍ଟ ପଡିସାରିଛି ଏବଂ ଆଜି ମଧ୍ୟ ଆମେ ଦେଖିବାର ଅଛି ଯେ କଣ ପରିସ୍ଥିତି ଆସୁଛି, କାରଣ ଏଗୁଡ଼ିକ କୌଣସି କର୍ପୋରେଟ ପାଇଁ ଗୋଟେ ଭଲ ଖବର ନୁହଁ। ଏବଂ ସ୍ପେଶିଆଲି ଯେତେବେଳେ ଏଗୁଡ଼ିକ ବ୍ରାଇବ୍, କରପସନ ଏବଂ କୌଣସି ପ୍ରକାର ଗୋଟେ ନେଗେଟିଭ ଜିନିଷ ଯେହେତୁ ଆସୁଛି, ଆମର ଯୋଉ ଆଡାନୀ ଗ୍ରୁପ ଅଛି, ତାର ଟ୍ରାନ୍ସପରେନ୍ସି ବା ଇଣ୍ଟିଗ୍ରିଟିକୁ ବଜାୟ ରଖିବା ପାଇଁ କ'ଣ ପଦକ୍ଷେପ ନେଉଛି। ଯଦିଓ ସେମାନେ ଅଲରେଡି କହିସାରିଛନ୍ତି ଯେ ଏଗୁଡ଼ିକ ସବୁ ମିଥ୍ୟା ଏବଂ ଏଗୁଡ଼ିକ ସବୁ କୌଣସି ଭିତ୍ତି ନାହିଁ ବୋଲି, କିନ୍ତୁ ଆଗାମୀ ଦିନରେ ଯୋଉ ଆନାଲିସିସ୍ ବି ଚାଲୁଛି, ସେଗୁଡ଼ିକ ଯୋଉ ଏଭିଡେନ୍ସ ଉପରେ ଆଧାରିତ ଅଛି, ତାକୁ କିଭଳି ଭାବରେ ତାର ରିପ୍ଲାଏ ଦେବେ। ଯୋଉ ଏକ୍ସେଲ ସିଟରେ ଦେଇଛନ୍ତି ଯେ କଣ କଣ ପ୍ରୋଭିଜନ, କାହାକୁ ବ୍ରାଇବ ଦେବେ, କଣ କରିବେ, ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତରେ କୋଉ ଷ୍ଟାଣ୍ଡ ନଉଛି ଆଡାନୀ ଗ୍ରୁପ ଏବଂ କିଭଳି ଭାବରେ ତାକୁ ରିପ୍ଲାଏ ଦଉଛି ଏବଂ କୋର୍ଟ କଣ ଡିସିସନ ନଉଛି ଏବଂ ତାର ଗୋଟେ ଫାର ରିଚିଂ ଇମ୍ପ୍ଲିକେସନ ମଧ୍ୟ ଅଛି।
ନିହାତି, ଯେମିତି ଆପଣ କହିଲେ, ଫାର ରିଚିଂ ଇମ୍ପ୍ଲିକେସନ ରହୁଛି ଅଦାନୀ ଗ୍ରୁପରେ ଏହାର ଏବଂ ବର୍ତ୍ତମାନ ଶୁଣାଣି ମଧ୍ୟ ଚାର୍ଜ ଫ୍ରେମ୍ ହୋଇଛି। ତେଣୁ ଆଗକୁ ଏ ମାମଲା କୁଆଡ଼କୁ ଯାଉଛି, ଅଦାନୀ ଗ୍ରୁପ ପକ୍ଷରୁ କ'ଣ ଷ୍ଟାଣ୍ଡ ରହୁଛି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଅଦାନୀ ଗ୍ରୁପକୁ ନିହାତି ଏ ଝଟକା ବୋଲି କୁହାଯାଇପାରେ। ଏହାର କାରବାର ମଧ୍ୟ ପ୍ରଭାବିତ ହେବ, କାରଣ ସେୟାର ଗୋଟେ ପଟେ ଖସୁଛି, ସେପଟେ ଚୁକ୍ତିନାମା ଯେଉଁ ରାଜିନାମା ହୋଇଥିଲା, କେନିଆ ସରକାର ତାକୁ ବାତିଲ କରିଛନ୍ତି ଅଦାନୀ ଗ୍ରୁପ ସହିତ ଏୟାରପୋର୍ଟ ଏବଂ ଶକ୍ତି କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।